ବିଳମ୍ବରେ ପ୍ରକାଶ ପାଇବ ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ, ଯାହାକି ଆଜିର ନ୍ୟୁଜ୍ ପେପରରେ ଏଇଟା ଦେଇଛି। ତ ଏଇଟା କେତେ ଦୂର ସତ ଆଉ କ'ଣ ପାଇଁ ଆମର ବିଳମ୍ବରେ ରେଜଲ୍ଟଟି ପ୍ରକାଶ ପାଇବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିନେବା। ତେବେ ବିଳମ୍ବ ହୋଇପାରେ ଯୁକ୍ତ ଦୁଇ କଳାର ରେଜଲ୍ଟ। ରେଜଲ୍ଟ ପ୍ରକାଶ ନେଇ ଗୁରୁବାର ପରିଷଦର ବୈଠକ। ତ ମୁଁ ଆଗରୁ ବି ଆପଣମାନଙ୍କୁ ଜଣାଇଛି କି 5 ତାରିଖରେ ତୁମର ବୈଠକ ହୋଇଥିଲା, ହୁଏତ କାଲି ଆଉଥରେ ବୈଠକ ହୋଇପାରେ, ସେ ନେଇ ମଧ୍ୟ ଅପଡେଟଟା ଦେଇଛି। କ'ଣ ରହିଛି ଚାଲନ୍ତୁ ଦେଖିନେବା। ତେବେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇପାରେ। ରେଜଲ୍ଟ ବାହାରିବା ପାଇଁ ଯେଉଁ ସବୁ ପ୍ରସ୍ତୁତି ସରିବା କଥା ତ ସରି। ତ କାଲି ମୁଁ ଆପଣମାନଙ୍କୁ ଜଣାଇଥିଲି କି ରେଜଲ୍ଟ ପ୍ରସ୍ତୁତି ନେଇକି ତ ସବୁରି ପ୍ରସ୍ତୁତି ଆପଣମାନଙ୍କର ସରିଯାଇଛି, ତେଣୁ ରେଜଲ୍ଟ ବାହାରିବା ବିଳମ୍ବ ନେଇ ସନ୍ଦେହ ଦେଖାଯାଉଛି। ସୂଚନା ଅନୁଯାୟୀ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ ପ୍ରକାଶ ଦିନ ଜୁନ୍ 8 ତାରିଖ ସୁଦ୍ଧା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବାକୁ ଲକ୍ଷ୍ୟ ରହିଛି ବୋଲି ପରିଷଦ ପକ୍ଷରୁ କୁହାଯାଇଥିଲା। ତ ଏପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସରିନି। ପରିଷଦର ପରୀକ୍ଷା ନିୟନ୍ତ୍ରକ ରାଜ୍ୟ ବାହାରକୁ ରେଜଲ୍ଟ ପ୍ରସ୍ତୁତି ନେଇ ଯାଇଛନ୍ତି, ତ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ହୁଏତ ଯେଉଁ 5 ତାରିଖରେ ମିଟିଂଟି ହୋଇଥିଲା, ତ ପରିଷଦର ପରୀକ୍ଷା ନିୟନ୍ତ୍ରକ ହୁଏତ ନଥିଲେ ସେଥିରେ, ହୁଏତ ସେଥିପାଇଁ ଗୁରୁବାରରେ ପରିଷଦର ବୈଠକ ପୁଣି ଥରେ ବସିବ। ତେବେ ରେଜଲ୍ଟ ପ୍ରକାଶ ନେଇ ପରିଷଦର ନିୟନ୍ତ୍ରକ ଅଶୋକ କୁମାର ନାୟକଙ୍କୁ ପଚାରିବାକୁ କହିଛନ୍ତି, ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଜୁନ୍ 8 ତାରିଖରେ ଅର୍ଥାତ୍ ଗୁରୁବାର ଦିନ ପରୀକ୍ଷା କମିଟିର ଏକ ବୈଠକ ହେବ। ଏହାପରେ ରେଜଲ୍ଟର ତାରିଖ ଘୋଷଣା। ତ ଯାହା ହେଉନା କାହିଁକି, ତ ଆମେ ଆଉଥରେ ଜାଣିପାରୁଛେ କି କାଲି ଆଉଥରେ ମିଟିଂ ବସିବ। ମିଟିଂ ବସାଇଲା ପରେ ତ ରେଜଲ୍ଟର ତାରିଖଟି ଘୋଷଣା କରାଯିବ। ତେବେ ମଧ୍ୟ ଆମେ ଆଜି ଦିନଟାକୁ ୱେଟ୍ କରିବା। ତ ଆଜି ଯଦି ଡେଟ୍ଟି ଆନାଉନ୍ସ ନ ହେଉଛି, କାଲି ନିଶ୍ଚିତ ଭାବେ ହେବ। ତ ଆଜି ଯଦି ତୁମର ଡେଟ୍ଟି ଆନାଉନ୍ସ ନ କରାଯାଏ, ଦେଖିବେ ତୁମର 10 ଭିତରେ ହିଁ ରେଜଲ୍ଟଟି ପ୍ରକାଶ ପାଇବ। ତ ଆଗକୁ ଆପଣମାନେ ଏହିଭଳି ଲାଟେଷ୍ଟ ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।